ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ପଞ୍ଚମ ଶ୍ରେଣୀ ବିଷୟ ଭାଷାର ଲିଖିତତାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଆଜି ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଚିତ୍ରକୁ ଦେଖି ଦୁଇ ଧାଡ଼ି ଲେଖ। ତ ପିଲାମାନେ, ଏଠାରେ ଯେଉଁ ଚିତ୍ର ଦେଇଛି ତାକୁ ଦେଖିକି ଦୁଇ ଧାଡ଼ି ଲେଖିବା ପାଇଁ କୁହାଯାଇଛି। ଆମେ ଲେଖିପାରିବା, ଆମେ ହେଉଛୁ ବୀରଜାତି, ଆମେ ଯେଉଁ କଥା କହୁ ତାକୁ ପ୍ରାଣ ଦେଇ କରୁ, ଆମେ ସ୍ୱର୍ଗର ସୁଷମାକୁ ମର୍ତ୍ତ୍ୟରେ ଖେଲାଇବୁ। ଏହିଭଳି ଭାବରେ ଆମେ ଏହାକୁ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିନେବା। 2 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଅତି ସଂକ୍ଷେପରେ ଦିଅ। କ ନମ୍ବର, ଗାଈ ଦୁହିଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ତ ପିଲାମାନେ, ଆମେ କହିପାରିବା ଗାଈ ଦୁହିଲା ବେଳେ ମା ଶିକା ଛନ୍ଦ ବ୍ୟବହାର କରନ୍ତି, କିମ୍ବା ଆମେ କହିପାରିବା ଗାଈ ଦୁହିଲା ବେଳେ ମା ଛନ୍ଦ ଗାଈର ପଛ ଗୋଡ଼ ଦୁଇଟିକୁ ବାନ୍ଧିବା ପାଇଁ ବ୍ୟବହାର କରନ୍ତି, କ୍ଷୀର ଦୁହିବା ପାଇଁ ମା ଢାଲ ଏଇଭଳି ବ୍ୟବହାର କରିଥାନ୍ତି। ଏଇଭଳି ଭାବରେ ଆମେ ଏହାକୁ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା ପିଲାମାନେ, ଖ ନମ୍ବର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ତ ପିଲାମାନେ, ଏହାର ଉତ୍ତରରେ ଆମେ ଲେଖିପାରିବା, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ନମ୍ରତା ବଳିଠୁ ସୁନ୍ଦର ସାଜ ବା ସୁନ୍ଦର ବେଶ ଆଉ କିଛି ନାହିଁ। ଏହିଭଳି ଭାବେ ଆମେ ଲେଖିପାରିବା। ଗ ନମ୍ବର, ନୂଆଖାଇ ପର୍ବ ଆମକୁ କ'ଣ ଶିଖାଇଥାଏ? ତ ପିଲାମାନେ, ଆମେ ଏହାର ଉତ୍ତରରେ କ'ଣ ଲେଖିବା ନା, ନୂଆଖାଇ ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବ ସୃଷ୍ଟି କରିଥାଏ। ଏଠାରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି ଯାଇଥାଏ। 3 ନମ୍ବର, ବାକ୍ୟଟିର ପଦଟି ଅର୍ଥ ବୁଝାଇ ଦିଅ। ତ ପିଲାମାନେ, ଏଠାରେ ଦୁଇଟି ପ୍ରଶ୍ନ ଦିଆଯାଇଛି ଓ ଗୋଟିକୁ ଆମକୁ ସରଳ ଭାଷାରେ ବୁଝାଇ ଲେଖିବା ପାଇଁ କୁହାଯାଇଛି। ଏଥିପାଇଁ 6 ମାର୍କ ରହିଛି। ଆମେ ଠିକ୍ ଭାବରେ ବୁଝେଇକି ଲେଖିନେବା। 4 ନମ୍ବର, ନିର୍ଦ୍ଦେଶାନୁସାରେ ଉତ୍ତର ଦିଅ। କ ନମ୍ବର ଦେଇଛି, ଅର୍ଥ ଲେଖ। କନ୍ଦର, କନ୍ଦରର ଅର୍ଥ ଲେଖିବା ପାଇଁ କୁହାଯାଇଛି। ତ ଆମେ ଲେଖିପାରିବା ଗୁମ୍ଫା। ଖ ନମ୍ବର, ବାକ୍ୟ ଗଠନ କର। ତ ପିଲାମାନେ, ଏଠାରେ ଗୋଟେ ଶବ୍ଦ ଦିଆଯାଇଛି ନିରୀକ୍ଷଣ ଓ ତାକୁ ବାକ୍ୟ ଗଠନ କରିବା ପାଇଁ କୁହାଯାଇଛି। ଆମେ ଲେଖିପାରିବା, ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ ଯେ ଚଢ଼େଇଟି ଗଛରେ ବସା ତିଆରି କରୁଛି। ଗ ନମ୍ବର, ଠିକ୍ ବନାନଟି ଲେଖ। ତ ପିଲାମାନେ, ଏଠାରେ ତିନିଟି ସୁଷମା ଲେଖାଯାଇଛି ଓ ଠିକ୍ ବନାନଟି ଆମକୁ ଲେଖିବା ପାଇଁ କୁହାଯାଇଛି। ତ ପ୍ରଥମେ ଯେଉଁ ସୁଷମା ଲେଖା ଅଛି ତାହା ସଠିକ୍ ଉତ୍ତର, ତାକୁ ଆମେ ଲେଖିନେବା। ଘ ନମ୍ବର, ଗଦ୍ୟ ରୂପ ଲେଖ। ତ ପିଲାମାନେ, ଏଠାରେ ଗୋଟେ ଶବ୍ଦ ଦେଇଛି ସପନ, ତାର ଗଦ୍ୟ ରୂପ ଲେଖିବା ପାଇଁ କୁହାଯାଇଛି। ତ ସପନର ଗଦ୍ୟ ରୂପ କ'ଣ ହେବ? ସ୍ୱପ୍ନ। 1 ନମ୍ବର, ଗାଈଟି ପଡ଼ିଆରେ ଚରୁଥିଲା, ଅନେକ ଅର୍ଥ ବୁଝାଉଥିବା ବାକ୍ୟଟି ଲେଖ। ତ ପିଲାମାନେ, ଏଠାରେ ଗୋଟେ ଅର୍ଥ ବୁଝାଉଛି, ଗାଈଟି କହିଛି, ତାକୁ ଅନେକ ଅର୍ଥରେ କଲେ ଆମେ କ'ଣ ହେବ? ଗାଈ ଗୁଡ଼ିକ ପଡ଼ିଆରେ ଚରୁଥିଲେ, ଏମିତି ଲେଖିବା। 6 ନମ୍ବର, ଯଦୁ ଓ ମଧୁ ଯଦି ଆସିବେ ମୁଁ ଯିବି। ତ ପିଲାମାନେ, ଏହି ବାକ୍ୟରେ ଓ ଯଦି ଦୁଇଟି କି ପଦ? ତ ପିଲାମାନେ, ଆମେ ପ୍ରଥମରୁ ଜାଣିଛୁ ଯେ ଓ, ଯଦି କିମ୍ବା ଏଇଟା ସବୁ ଆମର ଗୋଟେ ଗୋଟେ ଅବ୍ୟୟ ପଦ। ତ ଆମେ ଏଠାରେ ଲେଖିନେବା ଅବ୍ୟୟ ପଦ ବୋଲି। 6 ନମ୍ବର, ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିବା ପାଇଁ କୁହାଯାଇଛି ପରିଚାରିକା। ପରିଚାରିକାର ବିପରୀତ ଶବ୍ଦ କ'ଣ ହେବ? ପରିଚାଲକ, ଏମିତି ଲେଖିନେବା। ଜ ନମ୍ବର, ଏହା ଥିଲା ମେରିଙ୍କର ଶେଷ ଚିଠି, ପ୍ରଶ୍ନ ତିଆରି କର। ତ ପିଲାମାନେ, ଏହି ବାକ୍ୟକୁ ନେଇକି ପ୍ରଶ୍ନ ତିଆରି କରିବା ପାଇଁ କୁହାଯାଇଛି। ଆମେ କହିପାରିବା, ଏହା କାହାର ଶେଷ ଚିଠି ଥିଲା? ଠିକ୍ ଅଛି। ତାପରେ 5 ନମ୍ବର, ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ଏଠାରେ ଗୋଟେ ଛୋଟ ଅନୁଚ୍ଛେଦ ଦିଆଯାଇଛି, ତାକୁ ପଢ଼ିକି ପ୍ରଶ୍ନର ଉତ୍ତର ଦେବା। ଅନୁଚ୍ଛେଦଟି ପଢ଼ି ନେବା। ବୁବୁ ଭଲ ପଢ଼େ। ସେ ଚତୁର୍ଥ ଶ୍ରେଣୀ ପାସ୍ କଲା ପରେ ବାପା ରମନାଥ ବାବୁ ଠିକ୍ କଲେ ତାକୁ ସୈନିକ ସ୍କୁଲରେ ପଢ଼ାଇବେ। ଏବେ ପ୍ରଶ୍ନଗୁଡ଼ିକ ଦେଖିନେବା। ବୁବୁର ବାପାଙ୍କ ନାମ କ'ଣ? ତ ଆମେ ଏଠାରେ ପଢ଼ିଲେ ରାମନାଥ ବାବୁ। ତ ଆମେ ଲେଖିବା ବୁବୁର ବାପାଙ୍କ ନାମ ରାମନାଥ ବାବୁ। ଠିକ୍ ଅଛି। 6 ନମ୍ବର, ଗୋଟେ ବିଷୟରେ ରଚନା ଲେଖ। ପ୍ରିୟ ଖେଳ, ଗୁରୁ ଦିବସ ନା ଗଛର ଉପକାରିତା, ଏ ତିନୋଟି ମଧ୍ୟରୁ ଗୋଟେକୁ ନେଇକି ଆମେ ରଚନା ଲେଖିବା। ଗଛର ଉପକାରିତା ଉପରେ ଆମେ ଲେଖିବା, ଗଛ ଆମର ଜୀବନ। ଗଛ ପାଇଁ ସଂସାରର ସମସ୍ତ ପ୍ରାଣୀ ବଞ୍ଚିଛନ୍ତି। ଗଛ ଯୋଗୁଁ ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ପାଇପାରୁ। ଗଛ ଆମକୁ ଫୁଲ, ଫଳ, ଡାଳ ପ୍ରଦାନ କରିଥାଏ। ଗଛ ଆମକୁ ଖାଦ୍ୟ ଦେଇଥାଏ ଓ ତାରି ଛାଇ ମୂଳରେ ବାଟୋଇ ବିଶ୍ରାମ ନେଇଥାଏ। ଗଛର ଚେର ମାଟିକୁ ଜୋରରେ ଜାବୁଡ଼ି ଧରିଥାଏ, ଯାହାଫଳରେ ପବନ, ପାଣି ଦ୍ୱାରା ମୃତ୍ତିକା କ୍ଷୟ ହୁଏ ନାହିଁ। ଗଛ ଦ୍ୱାରା ବର୍ଷା ହୋଇଥାଏ। ଏହିଭଳି ଭାବରେ ଆମେ ଗଛ ଲଗାଇବା ଉଚିତ ବୋଲି ଆମେ ବୁଝେଇକି ଟିକେ ଲେଖିନେବା। ଠିକ୍ ଅଛି ପିଲାମାନେ, 6 ମାର୍କର ପ୍ରଶ୍ନ ଏହା ରହିଛି।
ଏଇଟା ଥିଲା ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ପଞ୍ଚମ ଶ୍ରେଣୀ ବିଷୟ ଭାଷା ଲିଖିତର ତା'ର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ର ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.